ଆଉ ପରିଚୟ?
ନା, ଗଣେଶ ମାହାରୀ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ମୁଁ ସଭାପତି।
ଆଜ୍ଞା, ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଲା, ଆମେ 7 ବର୍ଷ ହେଲା ସରକାରଙ୍କୁ ଆମେ ବିଭିନ୍ନ ସହରରେ ବିଭିନ୍ନ ଛକରେ ଗାଡ଼ି ରଖି ପବ୍ଲିକ ସେବା, ସରକାରଙ୍କ ସେବା କରି ଆସୁଛୁ। କିନ୍ତୁ ଗୋଟେ ପାର୍କିଂ ପାଇଁ ଯେହେତୁ ସ୍ମାର୍ଟ ସିଟି ହେଇଗଲା ପରେ ଆମକୁ ଟ୍ରାଫିକ୍ ବାଲା ଜରିମାନା କରୁଛନ୍ତି, ଚାଲାଣ କାଟୁଛନ୍ତି। ଆମେ ତାଙ୍କୁ ଗୋଟେ ଜାଗା ମାଗି ଆସିଥିଲୁ। ବହୁତ ବିଳମ୍ବରେ 2021ରେ ଆମକୁ ଗୋଟେ ବିଏମ୍ସି କମିଶନର ଚିଠି କରିଥିଲେ। ସେ ଚିଠିରେ ଉଲ୍ଲେଖ ଥିଲା ଯେ କେଉଁ ଜାଗା ଖାଲି ଅଛି, ସେ ଜାଗାରେ ଆପଣ ତାର କାଗଜପତ୍ର ଜାଗା କୁହନ୍ତୁ, ଆମେ ତାକୁ ଦେବୁ, ଯଦି ଉଚିତ ଥିବ ଦେବୁ। କିନ୍ତୁ ଆମେ 6 ମାସ 7 ମାସ ହେଇଗଲା, ତାଙ୍କୁ ଯାହା କାଗଜ ମାଗିଥିଲେ ବିଏମ୍ସି କମିଶନର, ଆମେ ସବୁ କାଗଜ ଦେଲା ପରେ, ତାଙ୍କ ପାଖକୁ ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମକୁ ପୂରଣ କଲେନି। ଏବେ ଯେଉଁ ହକି ଖେଳ ପାଇଁ ଆମ କଳ୍ପନା ଛକରେ ରହୁଥିଲା, କିଛି ରାଜମହଲରେ ରହୁଥିଲା, ବିଭିନ୍ନ ଜାଗାରେ ଛକମାନେ ରହୁଥିଲା, ଗାଡ଼ି କିଏ ଉଠାଉଛନ୍ତି, ଆମେ କେଉଁଠି ରଖିବୁ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଖଣ୍ଡେ ଜାଗା ଦିଅନ୍ତୁ। ଯେଉଁ ଆମ ମିନି ଟ୍ରକ୍ ଚାଲୁଛି, ସେ ମିନି ଟ୍ରକ୍ ଦ୍ୱାରା ପବ୍ଲିକ ଉପକୃତ ହେଉଛନ୍ତି, ସରକାର ମଧ୍ୟ ଉପକୃତ ହେଉଛନ୍ତି। ଯେକୌଣସି ବନ୍ୟା ବାତ୍ୟା ହେଉ, କୋଭିଡ଼ ସମୟ ହେଉ କିମ୍ବା ଇଲେକ୍ସନ୍ ହେଉ, ଆମ ମିନି ଟ୍ରକ୍ ଦ୍ୱାରା ସମସ୍ତ ଜିନିଷ ମାଲ ପରିବହନ ହେଉଛି, ମେଡ଼ିସିନ ପରିବହନ ହେଉଛି। ଯେତେ କୋଭିଡ଼ ମେଡ଼ିକାଲ ହେଇଛି, ଆମ ଏଇ ମିନି ଟ୍ରକ୍ ଦ୍ୱାରା ହେଇଛି। ସେଥିପାଇଁ ଆମେ ସରକାରକୁ ଆଉ ଥରେ ଅନୁରୋଧ କରୁଛୁ, ସେ ଆମର ଏ ଦାବି ପୂରଣ କରନ୍ତୁ।
ଭୁବନେଶ୍ୱର ଭିତରେ ଯଦି ଗୋଟେ ଜାଗାରେ ଆପଣଙ୍କୁ ଜାଗା ଦିଆଯିବ, ଆପଣଙ୍କୁ ନୟାପଲ୍ଲୀରେ ଜାଗା ଦିଆଯିବ, ଜଣେ ଯଦି ଓଲ୍ଡ ଟାଉନ୍ ପଟରୁ ଜଣେ ଗାଡ଼ି ନେବାକୁ ଚାହିଁବ, ତ ସମସ୍ୟା ହେବ ନା? କେତେଟା ଅଞ୍ଚଳରେ ଜାଗା ଦରକାର?
ସମସ୍ୟା ବର୍ତ୍ତମାନ ତ ଜାଗା ସହରର କୌଣସି ଜାଗା ଖାଲି ନାହିଁ ମିନି ଟ୍ରକ୍ ରହିବାକୁ। ଆମେ ସହରର କିଛି ଦୂରରେ, ମାନେ ଗୋଟେ 2 କିଲୋମିଟର ଦୂରରେ ଗୋଟେ ସାଇଡ଼୍ ଦେଖି ରହୁଛୁ। ଯେଉଁ ଆପଣ କହିଲେ ଜାଗା, ଆଜିକାଲି ଫୋନ୍ ମାଧ୍ୟମରେ ସମସ୍ତେ ଯାଉଛନ୍ତି, ଆଉ କେହି ଗାଡ଼ି ପାଖକୁ ଯାଉନାହାନ୍ତି। ଅନଲାଇନରେ ଫୋନ୍ କରିଦେଉଛନ୍ତି ପ୍ରାୟ ସମସ୍ତେ। ଆମ ଗାଡ଼ିରେ ବି ଫୋନ୍ ନମ୍ବର ଲେଖା ହେଇ ରହୁଛି, ସେ ଗାଡ଼ିରୁ ବି ସାଇଡ଼୍ ଡାଲାରୁ ଦେଖିକିରି ଫୋନ୍ କରି ଗାଡ଼ି ନେଇଯାଉଛନ୍ତି। କିନ୍ତୁ ଆମକୁ ମୁଖ୍ୟ ସମସ୍ୟା ହେଉଛି ଗାଡ଼ିଟା ପାର୍କିଂ ପାଇଁ ଆମକୁ ସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା। ଆମର ସେ ସବୁଠାରୁ ବଡ଼ ଅସୁବିଧା ହେଉଛି, ଆମକୁ ବିନା କାରଣରେ ଚାଲାଣ କାଟିବାକୁ ପଡ଼ୁଛି। ଆଉ ଗୋଟେ ଏବେ ଯେଉଁ 15 ବର୍ଷ ଗାଡ଼ି ବିଷୟରେ କହୁଛନ୍ତି, 15 ବର୍ଷ ଗାଡ଼ି କିଛି ମାଲିକ ଅଛନ୍ତି, ସେ ଗାଡ଼ିରେ ନିଜର ଜୀବିକା ପୋଷୁଛନ୍ତି, ନିଜ ପରିବାର ପୋଷୁଛନ୍ତି। ଯଦି ଏ ସରକାର ବନ୍ଦ କରିଦେବେ, ବର୍ତ୍ତମାନ ସେମାନେ ନୂଆ ଗାଡ଼ି କିଣିବାକୁ ସକ୍ଷମ ନାହାନ୍ତି। ଆଜିକାଲି ନୂଆ ଗାଡ଼ି ଗୋଟେ 30 ଲକ୍ଷ 25 ଲକ୍ଷରୁ କମ୍ ନାହିଁ। ସେ କିଣିପାରିବେନି, ସେ ପରିବାର ଚଳି ସେ ତା ମୂଲ ଲାଗିପାରିବେନି। ଯାହା ବି ହଉ, ଗୋଟେ ପୁରୁଣା ଗାଡ଼ି ହଉ, ଗୋଟେ ଗାଡ଼ି ମାଲିକ ଥିଲେ ସେ କ'ଣ କେମିତି ଚଳିବେ? ସେ କଥା ଟିକେ ସରକାର ନିଶ୍ଚୟ ହୃଦୟଙ୍ଗମ କରନ୍ତୁ, ଭାବୁଛି ଭଲ ହେବ। ଆଉ ଗୋଟେ ମୁଖ୍ୟ ଆମର ଫିଟନେସ୍, ରୋଡ଼ରେ ଚାଲିଲା ବେଳେ ଛୋଟ ଗୋଟେ ଛୋଟ ଭୁଲ ପାଇଁ, ଯେଉଁଟାକି ଗୋଟେ ବ୍ୟାକ୍ ଲାଇଟ୍ର ଛଅଟା ବଲ୍ ଜଳୁଛି, ଦୁଇ ସାଇଡ଼୍ ବ୍ୟାକ୍ ଲାଇଟ୍, ଯଦି ଗୋଟାଏ ବଲ୍ ଲିଭି ଯାଇଛି, ସେ ଜାଗା ସ୍ପଟ୍ ଉପରେ ସେ ଜାଗା ଗାଡ଼ିଟିକୁ ଫିଟନେସ୍ ରଦ୍ଦ କରିଦେଉଛନ୍ତି, ଯେଉଁଟାକି ସେ ଗାଡ଼ିଟା ଆଉ ଚାଲିବା ସମ୍ଭବ ହେଉନି। ସେଇଠୁ ତ ପୁଣି ଜାଗା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଯେଉଁ ମାଲଟି ନେଇକି ଯିବ, ପରିବହନ ନେଇଥିବ, କାହାର ମାଲ ଗୋଟେ ମେଡ଼ିସିନ ଥିବ। ସେଥିପାଇଁ ଆମେ ଚାହୁଁଛୁ ସେଇଟା ଟିକେ ବନ୍ଦ କରାଯାଉ। ଆଉ ଆରଟିଓ ଷ୍ଟାଫ୍ ମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଯେଉଁ ଜାଗାରେ ଗାଡ଼ି ରହୁଛି, ମାନେ ଚେକିଂ ହେଉଛି, ସେ ଚାଲାଣ କାଟି ଗାଡ଼ି ଛାଡ଼ି ଦିଅନ୍ତୁ, ଗାଡ଼ିଟାକୁ ଡିଟେନ୍ କରାନ୍ତୁନି। ଗାଡ଼ି ଡିଟେନ୍ କଲେ ଗାଡ଼ି ମାଲିକ ହାରାସମେଣ୍ଟ ହେଇଯାଉଛନ୍ତି, ମାଲ ମଧ୍ୟ ରହୁଛି।